ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର 29 ତାରିଖ, ଯିଏକି 2 ଦିନ ପରେ ଯିଏକି ଅକ୍ଟୋବର 31 ତାରିଖ ହେଉଛି, ଯିଏକି କାଳୀ ପୂଜା ହେଉଛି ଦିୱାଲି। ଆଉ ମୁଁ ଆଜି ଆସିଥିଲି ଚାନ୍ଦବାଲି, ଯିଏକି ଚାନ୍ଦବାଲିର ବର୍ତ୍ତମାନ ଅଛି। ଏ ଚାନ୍ଦବାଲି ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା ଯିଏକି 29 ତାରିଖ, ଅକ୍ଟୋବର 29 ତାରିଖ। ଆଉ ତା ପୂର୍ବରୁ କେମିତି କ'ଣ ହେଇଛି, ଆଉ କେମିତି କ'ଣ ଗେଟ୍ ବନା ଚାଲିଛି, ଆଉ କେମିତି କ'ଣ ସଜାସଜା କରା ଚାଲିଛି ବର୍ତ୍ତମାନ। ଆଉ 2 ଦିନ ରହିଲା ଯିଏକି ମାଆଙ୍କର ପୂଜା। ବର୍ତ୍ତମାନ ମୁଁ ମଝି ପେଟ୍ରୋଲ ପମ୍ପ ପାଖରେ ଅଛି, ଦେଖିପାରୁଥିବେ ମଝି ପେଟ୍ରୋଲ ପମ୍ପ ପାଖରେ ଅଛି। ଆଉ ମଝି ପେଟ୍ରୋଲ ପମ୍ପ ପାଖରେ ଯେଉଁ ଗେଟ୍ ଅଛି ଦେଖନ୍ତୁ, ବହୁତ ସୁନ୍ଦର ଧରଣର ଗେଟ୍ ବନା ହୁଏ, ପ୍ରତ୍ୟେକ ବର୍ଷ ବି ହୁଏ। ଆଉ ଏ ବର୍ଷ ବି ସେମିତି ଧରଣର ହେଉଛି। ଦେଖନ୍ତୁ, ପୁରା ବାଉଁଶ ସମ୍ପୂର୍ଣ୍ଣ ବନ୍ଧା ସରିଛି। ଆଜି କପଡ଼ା ସିଲିଂ ହେବ। ଆଉ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ଯେଉଁ ପଡ଼ିଆ ପାଖରେ ସବୁ କେମିତି କ'ଣ ସବୁ ପ୍ରସ୍ତୁତ ଚାଲିଛି, ଆଉ ଦୋକାନ ବଜାର ପାଇଁ କେମିତି ପ୍ରସ୍ତୁତ ଚାଲିଛି, ଆଉ ଟୋଟାଲ ବିବରଣୀ ଦେଖେଇବି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଗେଟ୍ ବର୍ତ୍ତମାନ ବନା ହେଇଛି। ଆଉ ଉପରେ ଗୋଟେ ଦେଖିବା ତ ସମ୍ପୂର୍ଣ୍ଣ ଯେଉଁ ଲିଚୁ ପକା, ଯେଉଁ ଲିଚୁ ପକାଇବା ପାଇଁ ବାଉଁଶ ବର୍ତ୍ତମାନ ବନ୍ଧା ସରିଛି। ସମ୍ପୂର୍ଣ୍ଣ ଦେଖିବା ତ ଏଇ ରୋଡ଼ଟାକୁ ସମ୍ପୂର୍ଣ୍ଣ ଲିଚୁର କଭରିଂ କରାହେବ, ତେଣୁକରି ଉପରେ ବାଉଁଶ ବନ୍ଧା ହେଇଛି ବି, ତାର ଫାର ପଡ଼ିଯାଇଛି। ଧୀରେ ଧୀରେ ପ୍ରସ୍ତୁତ ସରିଗଲାଣି, ଯିଏକି ପୂଜା ହେବା ପୂର୍ବରୁ ସବୁ ସରିଯାଇଥିବ। ମାଆଙ୍କ ପଡ଼ିଆ ପାଖରେ ପହଞ୍ଚିଗଲି। ଯେଉଁ ଦେଖନ୍ତୁ, ଆଗରେ ମନ୍ଦିର ଅଛି, ଯେଉଁ ପଡ଼ିଆ, ଯେଉଁ ଯାତ୍ରା ପୂଜା ହୁଏ, ସେ ପଡ଼ିଆ ଦେଖିପାରୁଥିବେ। ସେ ପଡ଼ିଆରେ ଅଲରେଡ଼ି ମୁଁ ପହଞ୍ଚିଗଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପଛପଟ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ପଛପଟ ଯେଉଁ ସବୁ ଅଛି, ଯେଉଁ ଯିଏକି ଯେଉଁ ବିଭିନ୍ନ ପ୍ରକାର ରାମଦୋଳି, ବ୍ରେକ୍ ଡ୍ୟାନ୍ସ ବିଭିନ୍ନ ପ୍ରକାର ହେବ। ଆଉ ସେମାନେ ନିଜର ସବୁ ସାମାନ ପତ୍ର ଆଣି ବର୍ତ୍ତମାନ ସାଜସଜା କରୁଛନ୍ତି, ଦେଖିପାରୁଥିବେ। ଆଉ କୌଣସି ଦୋକାନ ପତ୍ର ବି ବସି ନାହିଁ। ଯେଉଁ ଏଗୁଡ଼ା ସବୁ ଉଠା ଦୋକାନ ଥିଲା, ଦେଖିପାରୁଥିବେ। ଆଉ ଯେଉଁ 12 ମାସ ଯେଉଁ ଉଠା ଦୋକାନ ଯେଉଁ ବିକନ୍ତି ଲୋକମାନେ, ବିଭିନ୍ନ ପ୍ରକାର ଖାଦ୍ୟ ବିକନ୍ତି, ପରିବା ପତ୍ର ସବୁ ରକମ ବିକନ୍ତି, ସେମାନଙ୍କୁ ବର୍ତ୍ତମାନ ଉଠା ହେଇଯାଇଛି, ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ମନ୍ଦିର ଆଗରେ ଅଛି। ଆଉ ମନ୍ଦିର ଆଗଟା ପୁରା ସୁନସାନ ଲାଗୁଛି, ଯେ କି ଆଉ ଆଜି ହେଉଛି ଅକ୍ଟୋବର 29 ତାରିଖ, ଆଉ 2 ଦିନ ପରେ ପୂଜା ହେଇଯିବ ମାଆଙ୍କର, ଯେ ମାଆଙ୍କର ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା। ଆଉ ପୂଜା ଯେତେବେଳେ ହେବ, ସେତେବେଳେ ଲୋକମାନଙ୍କ ଭିଡ଼ ଜମିବ। ବର୍ତ୍ତମାନ ତ କେହି ନାହାନ୍ତି, ପୁରା ଫାଙ୍କା ଲାଗୁଛି। ଦେଖନ୍ତୁ, ପୁରା ସୁନସାନ ଲାଗୁଛି ଜାଗାଟି। ଆଉ 2 ଦିନ ପରେ ପୁରା ଦେଖିବେ ଲୋକମାନଙ୍କର ଗହଳି ପୁରା ପ୍ରବଳ ଜମିଥିବ ଜାଗାରେ। ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ମୁଁ ମାଆଙ୍କ ମନ୍ଦିର ପାଖରେ ଅଛି। ଆଉ ମାଆଙ୍କର ଯେଉଁ ସାଇଡ଼୍ରେ ଯେଉଁ ପାର୍ଶ୍ୱ ଦେବତା ବନା ହୋଇଥାଏ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଚାଲିଛି ବନାବନି। ଏପଟେ ସାଇଡ଼୍ ଦେଖିବା, ସବୁ ଦୋକାନ ବଜାର ବସିବା ପାଇଁ ଲୋକମାନେ ସବୁ ଦେଖନ୍ତୁ, ନିଜ ନିଜ ସବୁ ଟେଣ୍ଟ ପତ୍ର, ଯେଉଁ ସାମାନ ପତ୍ର ଆଣି ରଖୁଛନ୍ତି ସବୁ। ଦେଖିବା ତ ଡେକୋରେଟ୍ ହେବା ପାଇଁ ମାଆଙ୍କ ପାଖରେ ସବୁ ଯେଉଁ ଟେଣ୍ଟ ବାଲା ତାର ନିଜ ନିଜ ପ୍ରସ୍ତୁତି ବି ଆରମ୍ଭ କରିଦେଇଛି। ଦେଖିବା ତ ବନା ଚାଲିଛି ମାଆଙ୍କ ପାଖରେ। ସବୁ ବନାବନି ସରିନାହିଁ, ଆଉ 2 ଦିନ ପରେ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଥିବ। ଏଇ ଜାଗାରେ ଲୋକମାନେ ପ୍ରବଳ ଗହଳି ଜମିଥିବ ଏଇ ଜାଗାରେ, ଯିଏକି ମାଆଙ୍କର ଯେଉଁ ଦର୍ଶନ କରିବା ୱିଥ୍ ଯେଉଁ ପାର୍ଶ୍ୱ ଦେବତା ଯେଉଁ ବନାଯିବ, ସେଗୁଡ଼ା ସବୁ ଦେଖିବା ପାଇଁ ଲୋକମାନେ ଆସନ୍ତି। ଆଉ ପ୍ରବଳ ଭିଡ଼ ଜମିଥାଏ ଏ ଜାଗାରେ। ବର୍ତ୍ତମାନ କାରିଗର ଭାଇମାନେ ନିଜ ନିଜ କାମରେ ପୁରା ବ୍ୟସ୍ତ। ଦେଖନ୍ତୁ, ଦେଖିପାରୁଥିବେ ମାଆଙ୍କ ମନ୍ଦିର ବି ସଜା ହେଇନି, ଆଉ 2 ଦିନ ପରେ ପୁରା ଫୁଲରେ ଲିଚୁରେ ସଜା ହେଇଥିବ ମାଆଙ୍କ ମନ୍ଦିର ପୁରା। ଆଉ 2 ଦିନ ପରେ ଦେଖିବେ ଯେ କି ମାଆଙ୍କ ମନ୍ଦିର ଆଗରେ ଏଇ ଜାଗାରେ ମୁଁ ଦେଖନ୍ତୁ ଗାଡ଼ି ରଖି ଛିଡ଼ା ହେଇଛି। ଏ ଜାଗାରେ ଆପଣ ଛିଡ଼ା ହେବା ପାଇଁ ବି, ରଖିବା ପାଇଁ ବି ଜାଗା ନଥିବ। ଆଉ ଗାଡ଼ି ତ ଗାଡ଼ି, ଛିଡ଼ା ହେବା ପାଇଁ ଜାଗା ନଥିବ, ଯେ କି ଲୋକଙ୍କର ଭିଡ଼ ଜମିଥିବ। ଯେ କି ଚାନ୍ଦବାଲ ସବୁଠୁ ବଡ଼ ପୂଜା କହିଲେ ଚଳେ, ଯେ କି ମା ଦକ୍ଷିଣେଶ୍ୱରୀ କାଳୀଙ୍କର ସବୁଠୁ ବଡ଼ ପୂଜା କହିଲେ ଚଳେ। ଆଉ କାଳୀ ପୂଜାରେ 2-3 ଅପେରା ଆସିଥାଏ, ଆଉ ବହୁତ ବଡ଼ ଆକାର ପୂଜା ପର୍ବ ହୋଇଥାଏ। ଆଉ ତେଣୁକରି ତା ପୂର୍ବରୁ ଦେଖନ୍ତୁ କେମିତି କ'ଣ ଚାଲିଛି ପ୍ରସ୍ତୁତ। ବିଭିନ୍ନ ପ୍ରକାର ଦୋକାନ ସବୁ, ମୀନା ବଜାର ସମସ୍ତେ ବସିବା ପାଇଁ ସେମାନେ ନିଜ ନିଜ ସ୍ଥାନ ବି ସବୁ ସାମନ ରଖୁଛନ୍ତି, ଦେଖନ୍ତୁ ଆଗରେ ପଛରେ। ଆଉ ଏପଟେ ଦେଖିବା ତ ବିଭିନ୍ନ ପ୍ରକାର ଡେକୋରେଟ୍ କରିବା ପାଇଁ କମିଟି ତରଫରୁ ବି ଯେଉଁ ମାଆଙ୍କର ପୂଜା ପାଇଁ ଡେକୋରେଟ୍ ଚାଲିଛି, ବାଉଁଶ ବନ୍ଧା ସରିଛି। ଆପଣମାନଙ୍କୁ ଦେଖେଇଲି ଯେ କି ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା ହେଲା 2 ଦିନ, ଆଉ ଯେ 2 ଦିନ ପୂର୍ବରୁ କେମିତି କ'ଣ ପ୍ରସ୍ତୁତ ଚାଲିଛି, ଆଉ 2 ଦିନ ପରେ ପ୍ରବଳ ଲୋକମାନେ ଭିଡ଼ ଜମିଯିବ ଏ ଜାଗାରେ। ଆଉ ଆପଣମାନଙ୍କୁ ମୁଁ ଦେଖେଇଲି, ଡିଟେଲ୍ସ ଦେଖେଇଲି, ଆଜିକା ଦୃଶ୍ୟ ଦେଖେଇଲି, ଆପଣମାନେ ଦେଖିଲେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ କରିବେ। ଆଉ ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।